ଟ୍ରେଲରଟା ଆଜି ରିଲିଜ୍ ହେଇଗଲା 1 ତାରିଖରେ। ଆଉ ଆପଣ ସମସ୍ତେ ୟୁଟ୍ୟୁବରେ ଯାଇକି ଦେଖିବେ ଟ୍ରେଲର ଦି ମିଲେଟ୍ ଡାଏରୀର। ଆଉ ଆମ ରିଲିଜ୍ ଡେଟ୍ ବି ଫାଇନାଲ୍ ହେଇଗଲାଣି, ଏଇ ବର୍ଷ ରଥରେ ଆସିବ। ଆପଣ ସମସ୍ତେ ଆସିବେ ହଲ୍କୁ ଆଉ ନିଶ୍ଚିନ୍ତ ଦେଖିବେ ଆମ ଫିଲ୍ମ।
ଆଚ୍ଛା ପୁଚୁ, ସିଦ୍ଧାନ୍ତଙ୍କ ପୁଅ ହେଇ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ସିଦ୍ଧାନ୍ତ ଅଙ୍କଲ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ମାନେ ବହୁତ ବଡ଼ ଆକ୍ଟର, ଆଉ ମୋର ଫାଷ୍ଟ ଫିଲ୍ମ ବି ତାଙ୍କ ସାଙ୍ଗେ ହେଇଛି, ସେଥିପାଇଁ ମାନେ ବହୁତ ଭଲ ଲାଗୁଛି।
ଆଗରୁ ଇଚ୍ଛା ଥିଲା ତାଙ୍କ ସହିତ ଅଭିନୟ କରିବେ, ତାଙ୍କର ପୁଅ ହବ ବୋଲି?
ଆଜ୍ଞା, ବହୁତ।
ବର୍ତ୍ତମାନ ଏବେ ତାଙ୍କୁ କ'ଣ ଡାକୁଛ?
ଆଁ?
ବର୍ତ୍ତମାନ ଏବେ ତାଙ୍କୁ କ'ଣ ଡାକୁଛ, ଅଙ୍କଲ?
ମୁଁ ସିଦ୍ଧାନ୍ତ ଅଙ୍କଲ ଡାକୁଛି।
ଆଚ୍ଛା, କ'ଣ କ'ଣ ସବୁ ଶିଖିଲ ତାଙ୍କଠୁ? ଆକ୍ଟିଂ, ଅଭିନୟ କ'ଣ ଶିଖିଲ?
ପେସେନ୍ସ କେମିତି କରିବା ଶିଖିବି, କାହିଁ ଆମର ତ ରାତି ସୁଟ୍ ଆମର ଯେଉଁ 3 ଦିନ ହେଇଛି, ପୁରା ରାତି 2ଟା, 5ଟା, 6ଟା, 1, 12ଟା ହେଇଛି ଖାଲି। ସେମାନେ ଯେମିତି ସେ ଯେଉଁ ଗୀତରେ ଆକ୍ଟିଂ କରିଥିଲେ, କେମିତି ଝଡ଼ବାଲା, ମାନେ ସିଏ ପୁରା ରାତି ଯାଇ କିଛି ନୁହଁ। ମୁଁ ଯେଉଁ ଶୋଉଥିଲି, ପୁରା କାନ୍ଦିକି ଶୋଇପଡ଼ୁଥିଲି, ମୋଠୁ ହେଉନଥିଲା।
ଆଚ୍ଛା, ସିଦ୍ଧାନ୍ତ ଅଙ୍କଲ ତୁମକୁ ଭଲ ପାଇବା ଦେଇଛନ୍ତି, ଗେଲ କରିଛନ୍ତି ନା ଗାଳି ଦେଇଛନ୍ତି?
ଭଲ ପାଇବା ଦେଇଛନ୍ତି, ଗେଲ ବି କରିଦେଇଛନ୍ତି, ଆମର ଗୋଟେ ଅଲଗା ନାଁ ବି ରଖିଛନ୍ତି। ସେ ନାଁ ମୁଁ ବିଲକୁଲ ବି କହିବିନି କାହାକୁ।
ହବ ନା ଆଗକୁ ହିରୋ ହବ?
ଏବେ ତ ସିଦ୍ଧାନ୍ତ ଅଙ୍କଲଙ୍କ ପୁଅ ହେଇଛି, କାହିଁକି ଏବେ ମୁଁ ଛୋଟ ଅଛି, ବଡ଼ ହେଲେ ହିରୋ ହେବି।
ସିଦ୍ଧାନ୍ତ ଅଙ୍କଲଙ୍କ ପୁଅ ହେଲ, ଅନୁଭବ ବାବୁସାନଙ୍କ ପୁଅ ହବନି?
ହେବି।
ଆଁ?
ସମସ୍ତଙ୍କ ପୁଅ ହେବି।
ଇଚ୍ଛା ଅଛି ଅନୁଭବ ବାବୁସାନଙ୍କର। ଆଚ୍ଛା, କେବେ ହିରୋ ହବା ରୂପେଲି ପରଦା ତୁମକୁ ଦେଖିବୁ?
20 ବର୍ଷ ପାଖାପାଖି।
ଆଉ ଗୋଟେ ବର୍ଷ ପରେ।
ଆଚ୍ଛା, ଫାର୍ଷ୍ଟ ଡେବ୍ୟୁ କଲ ସିଦ୍ଧାନ୍ତ, ପୁଣି ଏତେ ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ସହ କେମିତି ଲାଗିଲା ଆଉ ଆଗକୁ ଆଶା କ'ଣ ରହିଛି?
ବହୁତ ଭଲ ଲାଗିଲା, ଆଉ ମୋର ଆଗକୁ ଆଶା ରହିଛି ଯେ ମୁଁ କେମିତି ଗୋଟେ ବଡ଼ ଆକ୍ଟରଟା ହୁଏ ଆଉ ପୁରା ଓଡ଼ିଶାରେ ମୋତେ ଲୋକ ଚିହ୍ନନ୍ତୁ।
ଆଉ ତୁମ ମମି ବାପା କହୁନଥିଲେ, ସିଦ୍ଧାନ୍ତ ଅଙ୍କଲଙ୍କ ଆମେ ପୁରୁଣା ଫିଲ୍ମ ସବୁ ଦେଖିଛୁ, କ'ଣ କହୁଥିଲା?
ମାମା ବାବା କହୁଥିଲେ ଯେ ସିଦ୍ଧାନ୍ତ ଅଙ୍କଲଙ୍କ ଯେଉଁ ଫିଲ୍ମ ହେରିକା ଆସେ, ସବୁ ହିଟ୍ ଯାଏ ପ୍ରାୟ, ଆଉ ସେ ଦେଖିଛନ୍ତି। ସେ ମାମା ବାବା ତ ଛୋଟବେଳୁ ଦେଖି ଆସିଛନ୍ତି ସିଦ୍ଧାନ୍ତ ଅଙ୍କଲ।
ତୁମେ ସିଦ୍ଧାନ୍ତ ଅଙ୍କଲଙ୍କ ପୁରୁଣା ଫିଲ୍ମ କିଛି କହିପାରିବ? ମନେ ଅଛି କିଛି? ତାଙ୍କ ଫେମସ୍ ଗୀତ କିଛି, ପୁଚି ଗାଲି କିଛି ମନେ ଅଛି?
ଫିଲ୍ମର ନାଁଟା ମନେ ପଡ଼ୁନି, କିନ୍ତୁ ଷ୍ଟୋରିଟା ମନେ ଅଛି, ଦେଖିଥିଲି।
କୋଉ ଷ୍ଟୋରି?
ଭୂତ ଷ୍ଟୋରିଟା ଗୋଟେ ଦେଖିଥିଲି, ନାଁଟା ମନେ ପଡ଼ୁନି।
ତୋତେ ବୋହରାଣ?
ଆଉ ଗୋଟେ କ'ଣ ମୁଁ ଭୁଲି ଯାଇଛି ନାଁଟା।
ଆଚ୍ଛା, ଦର୍ଶକମାନଙ୍କୁ କ'ଣ କହିବା, ସିନେମାଟି ରିଲିଜ ହେଉଛି?
ଆଜ୍ଞା, ଆପଣ ସମସ୍ତେ ଆସିବେ ଜୁଲାଇ 16ରେ ଆଉ ଦେଖିବେ ଆମ ଫିଲ୍ମ ଦି ମିଲେଟ୍ ଡାଏରୀ। ଆସିବେ ଆଉ ମାନେ ବହୁତ ଖୁସି ଲାଗିବ ଆପଣଙ୍କୁ ଦେଖିଲେ ଫିଲ୍ମଟା, କାହିଁ ଫିଲ୍ମଟା ଆମର ଚାରିଟା ଭାଗରେ ଡିଭାଇଡ଼ ହେଇଛି। ଗୋଟେ କୋରାପୁଟରେ ସୁଟିଂ ହେଇଛି, ବହୁତ ଜାଗାରେ ସୁଟିଂ ହେଇଛି। ଆପଣ ଆସିକି ଦେଖନ୍ତୁ।
ଓକେ, ବନ୍ଦ କରୁନା।